ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ସବୁ କାମ ସରିଗଲାଣି, ମୁଁ ଗାଧୋଇ ସାରିଲିଣି, କିନ୍ତୁ ବୈଷ୍ଣବୀକି ଆଜି ଗାଧୋଇ ଦେଇନି। ତାକୁ ପନିସମେଣ୍ଟ ଦିଆହେଇଛି, କାରଣ ସେ କାଲି ରାତିରେ ହୋମୱାର୍କ ସବୁ ସାରିଲାନି, ଜମା ସାରିଲାନି। ମାନେ ହୋମୱାର୍କ ତାକୁ ଲଗେଇ ଦେଉଛି, ଟ୍ୟୁସନ୍ର ହୋମୱାର୍କ ଲଗେଇ ଦେଉଛି 2 ଦିନ, ଆଉ ଘର ପାଠ କ'ଣ ପଢ଼ିବ? ସେଥିପାଇଁ ତାକୁ ଆଜି ଗାଧୋଇ ଦିଆଯାଏନି। ସବୁ ପାଠ ଲେଖି ସାରିବ, ତାପରେ ଯାଇକି ସେ ଗାଧୋଇବ। ତ ସକାଳୁ ହଜବେଣ୍ଡ ଅଫିସ୍ ଯାଇସାରିଲେଣି। ଆଜି ଲଞ୍ଚରେ ବନା ହେଇଛି ଡାଲି, ବନ୍ଧାକୋବି ତରକାରୀ, ଦହି ବାଇଗଣ ବନା ହେଇଛି। କାଲି ରାତିର ପୁରୀ ଆଉ ମଟର ତରକାରୀ ଯେଉଁ କରିଥିଲି, ମଟର ତରକାରୀ ଥିଲା ଆଉ ପୁରୀ ର ଗୁଳା କିଛି ରହିଯାଇଥିଲା, ସେ ମାନେ ମୁଁ ସେଇଟା କରିଦେଇଛି, ମୁଁ ଖାଇଦେବି। ହଜବେଣ୍ଡ ପିଠା ଖାଇକି ଗଲେ। ଝିଅ କହୁଛି ମୁଁ ପିଠା ଆଉ ମଟର ତରକାରୀ ଖାଇବି, ବୋଉ ବି ପିଠା ଖାଇବେ, ତ ମୁଁ ଖାଲି ଏକୁଟିଆ ପୁରୀ ଖାଇବି। ଆଉ ଆଜି ଆମ ବାପା ଆସୁଛନ୍ତି ଗାଁରୁ। ରୋଷେଇବାସ ସକାଳୁ ତ ସବୁ ସରିଗଲାଣି ଆଉ ସାଇଙ୍କ ପାରାୟଣ ବି ମୋର ସରିଯାଇଛି। ସବୁ ଗୁରୁବାର ଯେଉଁ ସାଇଙ୍କର ଚାପ୍ଟର ଆସେ PDF ଫାଇଲ୍ରେ ପଢ଼ିବା ପାଇଁ, ସେଇଟା ବି ମୋର ସରିଯାଇଛି। ଏବେ ଖାଲି ବସିଛି, ବୈଷ୍ଣବକି ଗାଧେଇ ଦେବି। ସେ ପାଠ ଲେଖି ସାରିବ, ଗାଧେଇ ଦେବି। ଗାଧେଇ ଦେଇ ସାରିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମୋ ଝିଅ କହୁଛି, ମାମା, ତୁ ଏତେ ମାନେ କାଜଲ ଲଗେଇଛୁ, ତୋ ଆଖି ଆହୁରି ବଡ଼ ଦେଖାହେଉଛି ଆଉ ମୋତେ ଡର ଲାଗୁଛି। ସିଏ ବି, ବୈଷ୍ଣବୀର ବି ସେମ୍। ତାକୁ ବି ମୁଁ କାଜଲ ଲଗେଇଦେଲେ ତା ଆଖି ବହୁତ ବଡ଼ ବଡ଼ ଦେଖାଯାଏ ଆଉ ମୁଁ ବି କାଜଲ ଲଗେଇଲେ ମୋ ଆଖି ବହୁତ ବଡ଼ ବଡ଼ ଦେଖାଯାଏ। ସେଥିପାଇଁ ମୁଁ ଯାଉଛି କାଜଲ ଟିକେ ପୋଛି ଦିଏ, କାରଣ ମୋ ଝିଅ କହିଲାଣି ମାନେ ନିହାତି ଅଡ଼୍ ଲାଗୁଥିବ। ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ଏମିତି ଲଗଉ ଲଗଉ ଲଗେଇଦେଲି। ମୁଁ କହିଲି ଲଗେଇବା ଟିକେ। କାଲି ଏଇ ବିନ୍ଦିଟା ନୂଆ କିଣିକି ଆଣିଥିଲି, ଟିକେ ବଡ଼ ଅଛି। ସେଥିପାଇଁ ମୁଁ କହିଲି ବଡ଼ ବିନ୍ଦି ସାଙ୍ଗରେ ଟିକେ ହେଭି କାଜଲ ନ ଲଗେଇଲେ ଭଲ ଲାଗିବନି। ସେଥିପାଇଁ ଟିକେ ଲଗେଇଦେଲି। ଝିଅ କହୁଛି, ତୋ ଆଖି ବହୁତ ବଡ଼ ଦେଖାହେଉଛି, ତୁ ଲେସି ଦେ। ତ ମୁଁ କମେଣ୍ଟରେ କହିବେ, ମୋ ଆଖି ବହୁତ ବଡ଼ ଦେଖାଯାଉଛି କି? କାଜଲ ଭଲ ଦେଖାଯାଉନି ଏମିତି ଲଗେଇଲା ବେଳକୁ? ତଥାପି ଯେହେତୁ ମୋ ଝିଅ କହିଲାଣି, ତା ପାଇଁ ଟିକେ ହାଲକା ପୋଛିଦେବା, ନହେଲେ ଥାଉ। ସେଟା ମାନେ ମୁଁ ତୁରନ୍ତ ଏବେ ଲଗେଇଛି ନା, ଟିକେ ଅବଜର୍ଭ ହେଇଗଲେ, ଝାଳ ଫାଳ ଟିକେ ସ୍ୱେଟିଂ ହେଲେ ସେ ଆପେ ଆପେ କମିଯିବ। ତ ମୁଁ ଯାଉଛି ଏବେ ବୈଷ୍ଣବୀକି ଟିକେ ଦେଖିଦିଏ କ'ଣ ଠିକ୍ ଲେଖିଛି କି ଭୁଲ ଲେଖିଛି, ତାକୁ ଗାଧେଇ ଦିଏ, ତାପରେ ଖାଇ ପିଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆମ ବାପା ଆସିଲେ ମୁଁ ଆଉ ଏମିତି ଫେସ୍ ଟୁ ଫେସ୍ ଠିକ୍ସେ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସବୁବେଳେ ତାଙ୍କର ଟିଭି ପୁରା ହାଇ ଭଲ୍ୟୁମ୍ରେ ଥାଏ। ହାଇ ଭଲ୍ୟୁମ୍ରେ ଟିଭି ରହିଲେ ଆଉ ଏମିତି ବନେଇ ପାରିବିନି। ଯାହା ମୁଁ ଖାଲି ଭଏସ୍ ଭିଡ଼ିଓ, ମାନେ ସବୁ ଭିଡ଼ିଓ ରେକର୍ଡ଼ିଂ କରିଦେବି, ପ୍ରାୟ ମୁଁ ଭଏସ୍ ଭିଡ଼ିଓ ଦେବି, ତ ଆପଣମାନେ ମ୍ୟାନେଜ୍ କରିବେ। ତାହେଲେ ଏବେ ପାଇଁ ମୁଁ ରହୁଛି, ଯାଉଛି ଝିଅକୁ ଟିକେ ପାଠ ଦେଖିକି ଗାଧେଇ ପାଧେଇକି ଆମେ ଖାଇସାରୁ, ପରେ ପୁଣି କଥା ହେଉଛି। କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 1 ବାଜିଲାଣି। ମୁଁ ଏଇନେ ଭାତ ବସେଇଛି ଆଉ ସକାଳେ ତ ସବୁ ହେଇଯାଇଥିଲା, ଏବେ ଖାଲି ଭାତ ବସେଇଛି। ବୈଷ୍ଣବୀ ଏଠି ପାଠ ପଢ଼ୁଛି। ପାଠ ଆଜି ଖାଇଛି, ମାଡ଼ ଖାଇଛି ଆଜି ମୋ ଠାରୁ। ପାଠ ପଢ଼ିବାରେ ଜମାରୁ ମାନେ ଖାଲି କହୁଛି ସବୁ ଦିଅ, ମୁଁ ଲେଖି ପକେଇବି, କିଛି ପଢ଼ିବିନି। ପଢ଼ିଲେ କହିବ ମୋତେ ବୋର୍ ଲାଗୁଛି, ମୁଁ ପଢ଼ିବିନି, ଏତେ ପଢ଼ିବିନି, ଖାଲି ଲେଖିବି। ଲେଖିବାକୁ ଯଦି 50 ପେଜ୍ ଦେଇଦିଅ, ସେ ଫଟାଫଟ ଲେଖିବ, କିନ୍ତୁ ପଢ଼ିବା ପାଇଁ ଜମା ମନ କରୁନି। ସେଥିପାଇଁ ମାଡ଼ ଖାଇଛି ଆଜି। ଏବେ ତାକୁ ପାଠ ଦିଆହେଇ ତା ପାଠ ଲେଖୁଛି ସବୁ। କହିଲି ଦିନ ସାରା ଆଜି ପାଠ ପଢ଼ିବୁ, ଜମାରୁ ବି ତୋତେ ରିଲାକ୍ସ ଛଡ଼ା ହେବନି। କ'ଣ ସବୁ ଲେଖୁଛି ଚାଲନ୍ତୁ ଦେଖିବା। KU କ'ଣ ହେଲା? ହଁ, ତାପରେ କ'ଣ ଅଛି?
N ଖୁସି ନି N I।
ତାପରେ କ'ଣ ଲେଖା ହେଇଛି?
ଏଟା ସରେ ସା।
ସେଟା କ'ଣ? ହର୍ଷଇ। କୋଉ ସ ସେଟା?
ଏଟା।
ଦନ୍ତେଶରେ ଆକାରେ କ'ଣ ହବ?
ସା।
ହଁ, ତ କ'ଣ ହେଲା ଇଂଲିଶରେ କ'ଣ?
S A S A।
ଲେଖୁନୁ, ପୁଣି ବସିଗଲୁ କ'ଣ? ହର୍ଷେଇ କ'ଣ ହବ?
C I N N A।
ଲେଖ, ଆଉ ଚାରିଟା ଅଛି, ଲେଖିଦେ।
ଆଉ ତିନିଟା।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
କ'ଣ କରୁଛନ୍ତି ଆପଣ ସମସ୍ତେ? ଆମର ଚା ବନା ହେଇସାରିଲାଣି, ଚା ସମସ୍ତେ ପିଇ ଦେଇଛନ୍ତି। ଏବେ ମୁଁ ଡାଲମା ବସଉଛି। ମୁଁ ଆଜି ଡାଲମା ରେ ହରଡ଼ ଆଉ ମୁଗ, ମାନେ ଯେଉଁ ଗାଁରୁ ଯେଉଁ ମୁଗ ଆସେ, ସେ ଦେଶୀ ମୁଗ ମିଶେଇକି କରିବି ଡାଲମା। ମୁଗ ଗୁଡ଼ା ଆସିକି ରହିଛି। ବୈଷ୍ଣବୀ ମୁଗ ଖାଉନି, ତାପରେ ତା ବାବାଙ୍କୁ ବି ଭଲ ଲାଗେନି, ମୋତେ ବି ଏତେ ଭଲ ଲାଗେନି। ସେଥିପାଇଁ ମୁଁ ଆମର ମୁଗ ଡାଲି ହୁଏନି। ତ ଯେହେତୁ ରହିଯାଇଛି, ତାକୁ ସବୁ କେମିତି ସାରିବୁ? ବୈଷ୍ଣବୀ ତ ରାତିରେ ଆଉ ଖାଇବନି ନା ଡାଲମା, ସେଥିପାଇଁ ଭାବିଲି ଏଇ ଡାଲମାରେ ଟିକେ ଟିକେ ପକେଇକି ସବୁଦିନ ହରଡ଼ ସହିତ ମିଶେଇକି ଯେତେବେଳେ ଡାଲମା ହେଉଛି ସାରିଦେବି। ତ ମୁଁ ଲୁଣ ହଳଦୀ ପକେଇକି ପାଣିଟାକୁ ଟିକେ ଉଷୁମ କରିଦେଲି। ତାପରେ ଏଇଠି ଡାଲିକି ପକେଇଦେବି। ଡାଲି ଟିକେ ଜଷ୍ଟ ଫୁଟି ଆସିଲେ ତାପରେ ଯାଇକି ପରିବା ଦେବି। ଏମିତି କଲେ ମାନେ ଡାଲମା ଟିକେ ଟେଷ୍ଟ ଲାଗେ। ନହେଲେ ପୁରା ସିଝେଇ ଦେଲେ ଏକାଥରେ ସବୁ ପରିବାକୁ ପ୍ରେସରରେ ଭଲ ଲାଗେନି ଏତେ। ଏଇଠି ଡାଲି ଦେଖନ୍ତୁ ଫୁଟିଲାଣି। ଏବେ ସବୁ ମୁଁ ପରିବା ପକେଇଦେବି। ମୁଁ ଗୋଟେ ହାତରେ ପରିବା ପକେଇବା ଟିକେ ଇଏ କଷ୍ଟ ହେଉଛି। ମୁଁ କ୍ୟାମେରାଟା ବନ୍ଦ କରିଦେଉଛି। ବନ୍ଦ କରିଦେଇକି ସବୁ ପକେଇଦେବି, ନହେଲେ ଏମିତି ଅଳ୍ପ ଅଳ୍ପ କରିକି ପକେଇ ଦେଉଛି, ଆପଣମାନେ ଦେଖନ୍ତୁ। ମୁଗ ଡାଲିଟା, ଡାଲମା ହଉ ଡାଲିଟା ବହୁତ ସୁନ୍ଦର ସ୍ମେଲ୍ ହୁଏ, ବହୁତ ଭିଟାମିନ୍ ବି। କିନ୍ତୁ ଆମକୁ ଭଲ ଲାଗେନି। ଆମେ ମା ଝିଅ ବାବା କାହାରିକି ଭଲ ଲାଗେନି। ବୋଉ ଖାଆନ୍ତି, ବାପା ଗାଁରୁ ଆସିଲେ ଖାଆନ୍ତି, ତାଙ୍କର ଟିକେ ଦରକାର। ଯେହେତୁ ଆଜି ବାପା ଗାଁରୁ ଆସିଛନ୍ତି, ସେଥିପାଇଁ ମୁଁ କହିଲି ବାପା ଆସିଛନ୍ତି, ମୁଗ ଏମିତି ସବୁ ଡାଲମା ଫାଲମା କରିକି ସାରିଦେବା। ଏଇଠି ଟମାଟର, ଗୋଟେ ଟମାଟରକୁ ଏମିତି ଚାରି ଖଣ୍ଡ କରିକି ପକେଇଦେଲି। ଆଉ ଅଦାକୁ ଏମିତି ଘଷିକି ରଖିଥିଲି, ତାକୁ ବି ପକେଇଦେଲି। ଏବେ ପ୍ରେସରର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀଟା ଦେଇଦିଏ। ଏଇଠି ଅଟା ନେଇ ଆସିଛି, ଅଟା ବି ଚକଟି ଦେବି। ଆଉ ମୁଁ କହିଲି ଡାଲମାଟା ଆଗେ ବସେଇଦିଏ, ତାପରେ ଅଟା ଚକଟିବି। ସେଥିପାଇଁ ଅଟା ନେଇ ଆସିଛି, ଖାଲି ଚକଟିବି। ମୁଁ ଢାଙ୍କୁଣୀଟା ଦେଇଦିଏ। ହଁ, ଥାଉ, ସେ ଖୋଳକୁ ବି ଚାଟି ଖାଇଦେଉଛୁ। ଆଉ ତା ଦେହରେ କ'ଣ ଅଛି? ତାକୁ ଖୋଲୁନୁ।
ତା ଦେହରେ ବରା ଅଛି, ବରା। ମୁଁ ସିଙ୍ଗଡ଼ା ଖାଇବି।
କାହିଁ, ତୁ ତ କେକ୍ ଖାଇଲୁ, ତୁ ପୁଣି କାହିଁ ସିଙ୍ଗଡ଼ା ଖାଇବୁ? ଏବେ ବାପା ଆଣିଥିଲେ ବରା ଫରା, ବରା ସିଙ୍ଗଡ଼ା ଏଗୁଡ଼ା ସବୁ ଖାଇକି ଆସିଲି। ଡାଲମା ତ ସିଝେଇ ଦେଇଛି, ଅଟା ଚକଟିକି ରଖିଦେଇଛି, ଖାଲି ରୁଟି ବନେଇବି। ଏବେ ବନେଇବିନି, 8:30 9ଟା ବାଜିଲେ ଯାଇକି ରୁଟି ବନେଇବି। ଏବେ 7:30, 7:30 ବି ହେଇନି, ଆଉ 7:20 ହେଇଛି। ବୈଷ୍ଣବୀ ଏଇନେ ପାଠ ପଢ଼ିବ। ହଜବେଣ୍ଡ ତ ଅଫିସରୁ ଆସିନାହାନ୍ତି, ଆଜିକାଲି ବହୁତ ଲେଟ୍ରେ ଆସୁଛନ୍ତି, କାମ ରହିଯାଉଛି ଅଫିସରେ। ବରାଟା ଖାଇଦେଲି, ଦେହଟା ଭଲ ଲାଗୁନି ମୋତେ। ବରା ହଉ ସିଙ୍ଗଡ଼ା ହଉ, ଆଉ ସାଙ୍ଗରେ ତରକାରୀ ନହେଲେ ମୋତେ ଖାଇବା ପାଇଁ ଭଲ ଲାଗେନି। ତ ବାପା କହିଲେ କି ମୁଁ ବୁଲିଲି ତରକାରୀ ପାଇଁ, ହେଲେ ତରକାରୀ ଭଲ ମିଳିଲାନି, ସେଥିପାଇଁ ଆଣିଲିନି। ସେମିତି ଗରମ ଗରମ ନେଇ ଆସିଛି, ଖାଇଦିଅ। ମୁଁ ଖାଇଦେଲି, ଚାରିଟା ବରା ଖାଇଦେଲି, ଦେହଟା କ'ଣ ହେଇଯାଉଛି। ଆୟ ପାଠ ପଢ଼ିବା ଆୟ। ବୈଷ୍ଣବୀ ଏବେ ଖାଇ ପିଇ କେକ୍ ଖାଇଲୁନୁ? ଆଉ ପଛରେ ଖାଇବୁ, ଆଗେ ପାଠ ଟିକେ ଖାଇ, ଆଗେ ପାଠ ଲେଖିଦେ, ପୁଣି ପଛରେ ଖାଇବୁ।
ଟିକେ ଖାଇ।
ସାଙ୍ଗେ ସାଙ୍ଗେ ସବୁ ଜିନିଷ ଖାଇଲେ ଦେହ ଖରାପ ହେଇଯିବ। ଦେଖିଆ ମିସ୍ କ'ଣ ଦେଇଛନ୍ତି ପାଠ, ମୁଁ ଦେଖିନି ମୂଳ। ତ ମୁଁ ଏବେ ବୈଷ୍ଣବୀକି ପାଠ ପଢ଼େଇ ଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ହାଏ, କ'ଣ କରୁଛନ୍ତି ଆପଣ ସମସ୍ତେ? ଏବେ ସବୁ କାମ ଦାମ ସରିଗଲାଣି ଆମର, ଖାଇବା ପିଇବା। ଏବେ ଜଷ୍ଟ ଶୋଇବୁ, ଶୋଇବା ପାଇଁ ଆସିଲି। ଆପଣମାନେ ଭାବୁଥିବେ ଶୋଇବା ପାଇଁ ଆସିଲା କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି? ନାଇଁ, ଜଷ୍ଟ ଟିକେ ହାଲକା ଲିପଷ୍ଟିକ୍ ଲଗେଇଥିଲି, କାରଣ କେତେ ଦିନ ହେଲା କିଛି ରିଲ୍ସ ବନେଇ ନଥିଲି। ଭାବିଲି ଗୋଟେ ଦୁଇଟା ଏମିତି ସିମ୍ପଲ୍ ମେକଅପ୍, ମେକଅପ୍ ତ କିଛି ନାହିଁ, ମୁହଁରେ କିଛି ନାହିଁ, ଖାଲି ଜଷ୍ଟ ଟିକେ ଲାଇଟ୍ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ଭଲ୍ୟୁମ୍ କମା ଝିଅ। ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଯେଉଁମାନେ ମୋର ଭିଡ଼ିଓଟିକୁ ଫୁଲ୍ ଟାଇମ୍ ୱାଚ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓଟାକୁ ପୁରା ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଆଉ ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।